ନୂଆଗାଁରେ ଶନି ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାରୋହ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ବିରୂପାକ୍ଷ ମନ୍ଦିର ନିକଟରେ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ନୂଆଗାଁ ବିରୂପାକ୍ଷ ମନ୍ଦିର ନିକଟରେ ଗ୍ରାମବାସୀମାନେ ଚାନ୍ଦା କରି ଏକ ଶନି ମନ୍ଦିର ନିର୍ମାଣ କରିଛନ୍ତି।
ନା କୌଣସି ସରକାରୀ ଅନୁଦାନ ଆସିଛି, ନା କୌଣସି ବଦାନ୍ୟ ବ୍ୟକ୍ତି ଏଥିପାଇଁ ଦାନ ଦେଉଛନ୍ତି।
ଗ୍ରାମବାସୀମାନେ ପରିଶ୍ରମ ଯୋଗୁଁ ଏକ ସୁନ୍ଦର ପ୍ରାକୃତିକ ପରିବେଶରେ ତିଆରି ହୋଇଛି ଏହି ଶନିଦେବଙ୍କ ମନ୍ଦିର।
ଏହି ମନ୍ଦିରରେ ଅତି ନିକଟରେ ଶୋଭା ପାଉଛି ଏକ ସୁନ୍ଦର ପୋଖରୀ, ଆଉ ତା ନିକଟରେ ବିରାଜମାନ ବିରୂପାକ୍ଷ ମନ୍ଦିର।
ପୁଣି ଏକ କଲ୍ୟାଣ ମଣ୍ଡପ କାର୍ଯ୍ୟ ଆରମ୍ଭ ହୋଇଛି ଗ୍ରାମବାସୀମାନଙ୍କର ପ୍ରଚେଷ୍ଟାରେ। ସୁନ୍ଦର ଭକ୍ତିମୟ ପରିବେଶ ମଧ୍ୟରେ ସକାଳୁ ସକାଳୁ କଳସ ଯାତ୍ରା ହୋଇ ହୋମଯଜ୍ଞ ସହ ମନ୍ଦିରର ରତ୍ନମୁଦ ହୋଇଥିଲା।
ଏହା ସହିତ ଅନ୍ନକୂଟର ମଧ୍ୟ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗାଯୋଗ କରିବା ସହ ପ୍ରସାଦ ସେବନ କରିଥିଲେ।
ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ କାର୍ଯ୍ୟକ୍ରମର ଦାୟିତ୍ୱ ନେଇ ଏହାକୁ ଅତି ସୁନ୍ଦର ଭାବେ ପରିଚାଳନା କରିଛନ୍ତି।
ସ୍ଥାନୀୟ ସରପଞ୍ଚ ଗଜେନ୍ଦ୍ରନାଥ ପ୍ରଧାନ ମଧ୍ୟ ଏଥିପାଇଁ ବହୁ ସହଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବ୍ଲକର ସମସ୍ତ ପଞ୍ଚାୟତରୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମ ବିଷୟରେ ବ୍ଲକ ତରଫରୁ ପୂର୍ବରୁ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା।
ବିଭିନ୍ନ ବିଭାଗର ଡାକ୍ତରମାନେ ଏହି ଶିବିରରେ ଯୋଗଦେଇ 218 ଜଣଙ୍କୁ ଚିହ୍ନଟ କରିଥିଲେ।
ଏଥିମଧ୍ୟରୁ ଅସ୍ଥିଶଲ୍ୟ ବିଭାଗରୁ 133 ଜଣ, ଶ୍ରବଣ ବ୍ୟାଧିତ ବିଭାଗରୁ 40 ଜଣ, ଦୃଷ୍ଟି ବ୍ୟାଧିତ ବିଭାଗରୁ 24 ଜଣ ଓ ମାନସିକ ବିକାରଗ୍ରସ୍ତ ବିଭାଗରୁ 21 ଜଣ ଚିହ୍ନଟ କରାଯାଇଛି।
ଏହି ଶିବିରରେ ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ କୁମାର ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିରଞ୍ଜନ ସାହୁ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସାଧୁଚରଣ ସାହୁ ଓ ବିଡ଼ିଓଙ୍କ ନିର୍ଦ୍ଦେଶକ୍ରମେ ସାମର୍ଥ୍ୟ ଶିବିର ପରିଚାଳନା ହୋଇଥିଲା।
ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ତଥା ଅଞ୍ଚଳର ଲୋକପ୍ରିୟ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ ନିଜ ପଞ୍ଚାୟତର ଏକ ଗରିବ ଅସହାୟ ଲୋକଙ୍କ ପାଇଁ ଏକ ଟ୍ରାଏ ସାଇକେଲ ପ୍ରଦାନ କରିଥିଲେ।
ରମେଶ ଚନ୍ଦ୍ର ପ୍ରଧାନ, ନୂଆଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଲା, ଆପଣଙ୍କ ପଞ୍ଚାୟତରେ କେତେ ଲୋକ ଆପଣ ଏଇଠିକି ଆସିଛନ୍ତି?
ଶୁଣ, ଏଟା ସାରା ବ୍ଲକ ପାଇଁ ଆଜି ଆୟୋଜନ କରାଯାଇଛି। କୋଭିଡ଼ କରୋନା ମହାମାରୀର ପରେ ଏଟାକୁ ଆୟୋଜନ କରାଯାଇଛି। ତେଣୁ ପ୍ରତି ସ୍ତରରେ କେମିତି ଏଟା ପହଞ୍ଚି ପାରିବ ଯେଉଁମାନେ ଭିନ୍ନକ୍ଷମ, ତାର ବ୍ୟବସ୍ଥା ମଧ୍ୟ ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ବ୍ଲକ ପ୍ରଶାସନ ତରଫରୁ, ସେଥିରେ ମଧ୍ୟ ଆମେ ଯୋଗଦାନ କରିଥିଲୁ। ତେଣୁ ମୁଁ ଦେଖୁଛି ବହୁ ସଂଖ୍ୟାରେ କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ କେମିତି ସୁବିଧା ସୁଯୋଗ ଦିଆଯାଇପାରିବ, ତାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଆପଣଙ୍କ ପଞ୍ଚାୟତରୁ ଗୋଟେ ଟ୍ରାଏ ସାଇକେଲ ଦିଆହେଲା, ଆପଣଙ୍କର କେତେ ସହଯୋଗ ରହିଛି ସେଥିରେ?
ଇଏ ତ ଆମର 6 ବର୍ଷ ହେଲା ଏମିତି ଅକର୍ମଣ୍ୟ ହେଇଛନ୍ତି। ଆମ ପଞ୍ଚାୟତର ଆମ୍ବଝରି ଗାଁର ସେ ଆଗରୁ ପାଇଥିଲେ, ସାର୍ଟିଫିକେଟ୍ ପାଇଥିଲେ, କିନ୍ତୁ ତାଙ୍କର ଯେଉଁ ପରସେଣ୍ଟେଜଟା ବହୁତ କମିଯାଇଥିଲା। ତେଣୁ ସେ ପରସେଣ୍ଟେଜଟାକୁ ବଢ଼ାଇବା ପାଇଁ ମୁଁ ଏଇଟା ପ୍ରୟାସ କରିଛି ଏବଂ ସେ ଚାଲିପାରୁନାହାନ୍ତି, ସେ ଯେଉଁ ଦୁଃଖ ପ୍ରକାଶ କରିଥିଲେ, ତେଣୁ ମୁଁ ପ୍ରଶାସନକୁ ସହଯୋଗର ହାତ ମାଗିଥିଲି। ସେ ମୋତେ କହୁ କହୁ ସହଯୋଗ ଦେଇଛନ୍ତି ଲଗ୍ନୀ ବାବୁ, ଯିଏକି ତାର ଦାୟିତ୍ୱରେ ଅଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ମୋର ଜଣେ ଭୋଟରକୁ, ମୋ ପଞ୍ଚାୟତର ଜଣେ ଅଧିବାସୀକୁ ସଙ୍ଗେ ସଙ୍ଗେ ମୋ କହିବା ଅନୁସାରେ ଗୋଟେ ସାଇକେଲଟେ ଦେଇଛନ୍ତି। ସେ ଚଳପ୍ରଚଳ ହେଇପାରିବେ, ଖୁସି ଅଛନ୍ତି। ମୁଁ ମଧ୍ୟ ବହୁତ ଏଥିପାଇଁ ଖୁସି ଅଛି।
ଧନ୍ୟବାଦ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସଅଁପଡ଼ା ନିକଟରେ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଚାଉଳ ବୋଝେଇ ଟ୍ରକ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସଅଁପଡ଼ା ନିକଟରେ ମଙ୍ଗଳବାର ଅପରାହ୍ନରେ ଏକ ସ୍କୁଟିକୁ ଧକ୍କା ଦେଇଛି ଚାଉଳ ବୋଝେଇ ଟ୍ରକ୍।
ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିବା ସ୍କୁଟି ଚାଳକ ହେଉଛନ୍ତି ଶରତ ଚନ୍ଦ୍ର ସେଠୀ, ଯାହାଙ୍କର ଘର ଦଶପଲ୍ଲାରେ।
ସେ ଓଡ଼ଗାଁ ଏନ୍ଏସି କାର୍ଯ୍ୟାଳୟରେ କିରାନୀ ଭାବେ କାର୍ଯ୍ୟ କରନ୍ତି।
ଓଡ଼ଗାଁରୁ କାମ ସାରି ଦଶପଲ୍ଲା ନିଜ ଘରକୁ ଫେରୁଥିବା ସମୟରେ ଟ୍ରକ୍ଟି ମାଇଛେଳି ଛକରେ ପଛପଟୁ ଧକ୍କା ଦେଇଥିଲା ଶରତଙ୍କୁ।
ଯାହାଫଳରେ ସ୍କୁଟି ଚାଳକ ଜଣକ ଗାଡ଼ିରୁ ଛିଟକି ପଡ଼ିଥିଲେ। ସ୍କୁଟି ଚାଳକଙ୍କୁ ଗୁରୁତର ଥିବାରୁ ବାଟରେ ଯାଉଥିବା କିଛି ଲୋକ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ।
ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ନୟାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରାଯାଇଥିଲା।
ସ୍କୁଟି ଚାଳକ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ପଠାଯାଇଥିଲା। ସ୍କୁଟି ଚାଳକ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇ ଚିତ୍କାର କରୁଥିବା ସମୟରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି।
ଯାହାଫଳରେ ନୂଆଗାଁ ପୁଲିସ ଟ୍ରକ୍ଟିକୁ ନୂଆଗାଁ ଥାନାକୁ ନେଇଯାଇଥିଲା। ଥାନାରେ ବର୍ତ୍ତମାନ ସୁଦ୍ଧା ଏତଲା ହୋଇନଥିବା ବେଳେ ଥାନା ଅଧିକାରୀ ରମେଶ କୁମାର ଦେବତା କହିଛନ୍ତି।
ନୟାଗଡ଼ ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ।